ଆଜି ଆମେ ଦର ପାଚିଲା ଟମାଟୋକୁ ନେଇ ଗୋଟେ ବାଟିବସାର ରେସିପି ବନେଇବା। ଏଇ ରେସିପିଟା ବହୁତ ବଢ଼ିଆ ଲାଗିବ, ଆକୁ ବନେଇବା ବି ବହୁତ ସହଜ। ଆପଣମାନେ ଏଇ ରେସିପିକୁ ପଖାଳ ଭାତ ସହ, ଗରମ ଭାତ କିମ୍ବା ରୁଟି ପରଟା କାହା ସହ ବି ଖାଇପାରିବେ। ତେଣୁ ଟମାଟୋ ସରିଯିବା ପୂର୍ବରୁ ଆପଣମାନେ ଏହିପରି ଦେଶୀ ଟମାଟୋକୁ ନେଇ ଆଜିର ଏଇ ରେସିପିକୁ ଥରୁଟେ ନିଶ୍ଚିତ ଘରେ ବନାନ୍ତୁ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଟମାଟୋ ବାଟିବସା ବନେଇବା ପାଇଁ ଏହିପରି ଦର ପାଚିଲା ଟମାଟୋ ନେବେ, ନହେଲେ ଆପଣମାନେ ଏହିପରି କଞ୍ଚାଣିଆ ଟମାଟୋ ନେବେ, ଆହୁରି ଭଲ ବନିବ। ଏଠି ମୁଁ 600 ଗ୍ରାମର ଟମାଟୋ ନେଇଛି। ଆପଣମାନେ ଏଠି ଟମାଟୋ ଅଧିକା କମ୍ ମଧ୍ୟ କରିପାରିବେ। ଏଇ ଟମାଟୋ ସହ ଆମକୁ ଦରକାର ଗୋଟେ ଆଳୁ, ଆଉ ଦରକାର ଗୋଟେ ବଡ଼ ଗାଜର। ମୁଁ ଆଳୁ ଏବଂ ଗାଜର ଚୋପାକୁ ଖୋଲି ଦେଇଛି। ଯଦି ଆପଣମାନଙ୍କ ପାଖରେ ଗାଜର ନଥିବ କିଛି ବି ଅସୁବିଧା ନାହିଁ, କିନ୍ତୁ ଥିଲେ ନିଶ୍ଚିତ ନେବେ। ଖଟା ସହ ମିଠାଟା ଟିକେ ବାଲାନ୍ସ ଆସିଯିବ। ନହେଲେ ଗାଜର ବଦଳରେ ଆପଣମାନେ କ'ଣ ନେବେ ମୁଁ ଆଗକୁ ଭିଡ଼ିଓରେ କହିବି। ଏଇ ରେସିପି ପାଇଁ ପରିବାକୁ ଆମେ କିପରି କାଟିବା ତାହା ବହୁତ ଇମ୍ପୋର୍ଟାଣ୍ଟ। ଆମେ ସବୁ ପରିବା ଗୁଡ଼ିକୁ ଅଲଗା ଅଲଗା ସାଇଜରେ କାଟିବାକୁ ପଡ଼ିବ। ପ୍ରଥମେ ଟମାଟୋକୁ କାଟିବା। ଟମାଟୋକୁ କାଟିବା ସମୟରେ ଏହିପରି ପତଳା ପତଳା ଆଉ ଲମ୍ବା ଲମ୍ବା କରିକି ପ୍ରଥମେ କାଟିଦେବା। ଏବେ ୟାକୁ ଛୋଟ ଛୋଟ କରି କାଟିଦେବା। ଏହିପରି କଞ୍ଚା ଟମାଟୋ ନେଲେ ଖଟା ଅଧିକା ଟିକେ ଲାଗିବ, ତେଣୁ ରେସିପିଟା ଭଲ ଲାଗିବ ଖାଇବା ପାଇଁ। ସବୁ ଟମାଟୋକୁ ଏଠି ମୁଁ ଛୋଟ ଛୋଟ କରି କାଟିଦେଲି। ବାଟି ବସା ପାଇଁ ଆପଣମାନେ ଏହିପରି କଡ଼େଇ ନେଇପାରିବେ, ନହେଲେ ଆପଣମାନେ ପ୍ୟାନ୍ରେ ମଧ୍ୟ ବନେଇ ପାରିବେ। ଆପଣମାନଙ୍କ ପାଖରେ ରସର ଯେକୌଣସି ବାସନ ଥିଲେ ମଧ୍ୟ ନେଇକି ବନେଇ ପାରିବେ। ମୁଁ ଆଜି ଏଇ ପ୍ୟାନ୍ରେ ବନେଇକି ଆପଣମାନଙ୍କୁ ଦେଖେଇବି। ସବୁ ଟମାଟୋକୁ ଏବେ ପ୍ୟାନ୍କୁ ଦେଇଦେବା। ଗାଜରକୁ କାଟିବା। ଗାଜରକୁ ଏଇ ବଡ଼ ସାଇଜର କୋରାରେ କଦ୍ଦୁକସ କରିନେବେ, ଏହାଦ୍ୱାରା ଗାଜରଟା ଜଲ୍ଦି ସିଝିଯିବ। ଏଠି ମୁଁ ସବୁ ଗାଜରକୁ କୋରିଦେଲି। ଏହିପରି ଲମ୍ବା ଲମ୍ବା ଆଉ ପତଳା ପତଳା କରି କୋରିବେ, ବହୁତ ଭଲ ହେବ। ଆକୁ ଏବେ ପ୍ୟାନ୍କୁ ଦେଇଦେବା। ଆଳୁକୁ ଏବେ କାଟିବା। ଆଳୁକୁ ଆମେ ଲମ୍ବା ଲମ୍ବା ଆଉ ପତଳା ପତଳା କରିକି କାଟିବା। ଏହାଦ୍ୱାରା ବାଟି ବସାଟା ସୁନ୍ଦର ଦେଖାଯିବ ଆଉ ଆଳୁଟା ଭଲ ଭାବରେ ସିଝିଯିବ। ଏଠି ମୁଁ ସବୁ ଆଳୁକୁ କାଟିଦେଲି। ଆକୁ ଏବେ ପ୍ୟାନ୍କୁ ଦେଇଦେବା। 2ଟା ପିଆଜକୁ କାଟିକି ନେଇଛି, ଆକୁ ଏବେ ପ୍ୟାନ୍କୁ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଧଣିଆ ଗୁଣ୍ଡ ହାଫ୍ ଚାମଚ ଦେବା। ଗରମ ମସଲା ହାଫ୍ ଚାମଚ ଦେବା। ଏବେ ଆମେ ଗୋଟେ ମସଲା ବନେଇବା। ଏଠି ମୁଁ ହଳଦିଆ ସୋରିଷ ହାଫ୍ ଚାମଚ ନେଇଛି। ବେଶୀ ସୋରିଷ ନେବେନି, ହାଫ୍ ଚାମଚ ହିଁ ନେବେ। ଏଠି ମୁଁ ହାଫ୍ ଚାମଚ କଳା ସୋରିଷ ନେଇଛି, ଆକୁ ଦେଇଦେବା। ଆପଣମାନଙ୍କ ପାଖରେ ଯାହା ବି ସୋରିଷ ଥିବ ତା ଭିତରୁ ଗୋଟେ ଚାମଚ ନେବେ, ଅଧିକା ନେବେନି। ଜିରା ହାଫ୍ ଚାମଚ ନେଇଛି, ଆକୁ ଦେଇଦେବା। ରସୁଣ 8-10 କଲି ନେଇଛି, ଦେଇଦେବା। 3ଟା ଶୁଖିଲା ଲଙ୍କା ନେଇଛି, ଦେବା। ଏବେ ଆମେ ଆ ଭିତରେ ପାଣି ଦେଇଦେବା। ଆକୁ ନେଇ ଭଲ ଭାବରେ ପେଶିଦେବା। ଏଠି ମୁଁ ମସଲାଟା ଭଲ ଭାବରେ ପେଶି ଦେଇଛି, ଆ ଭିତରେ ଦେଇଦେବା। ସବୁକୁ ଏବେ ହାତରେ ଭଲ ଭାବରେ ମିଶେଇଦେବା। ଆପଣମାନେ ଏଠି କମ୍ ମସଲା ନେବେ, ବେଶୀ ମସଲା ଆଦୌ ଦେବେନି। ବେଶୀ ମସଲା ଦେଲେ ଏହା ବେସରିଆ ଲାଗିବ, କଞ୍ଚା କଞ୍ଚା ଲାଗିବ, ତେଣୁ କମ୍ ମସଲା ଟିକେ ଦେବେ। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସୋରିଷ ତେଲ କିଛି ଦେବା। ଚାମଚଟା ଛୋଟ ଅଛି, ସେଥିପାଇଁ ମୁଁ 1.5 ଚାମଚ ଦେଲି। ଯଦି ବଡ଼ ଚାମଚରେ ଦେବେ ତେବେ ଗୋଟେ ଚାମଚ ଦେବେ। ଜାରରେ ମସଲା ଲାଗିଥିଲା, ତେଣୁ ଅଳ୍ପ ପାଣି ଆ ଭିତରେ ଦେଇକି ତାକୁ ଦେଇଦେବା। ସବୁକୁ ଭଲ ଭାବରେ ଆଉ ଥରେ ମିଶେଇଦେବା। ହାତରେ ଆକୁ ଏହିପରି ସମାନ କରିଦେବା। ଟମାଟୋରୁ ପାଣି ବାହାରିବ, ତେଣୁ ଆଉ 2-3 ଚାମଚ ଜମା ପାଣି ଦେବା, ବେଶୀ ପାଣି ଆଦୌ ଦେବାନି। ଏବେ ଆକୁ ନେଇକି ଗ୍ୟାସ୍ ଉପରେ ରଖିଦେବା। ପ୍ୟାନ୍କୁ ମୁଁ ଗ୍ୟାସ୍ ଉପରେ ରଖିଦେଲି, ଉପରେ ଢାଙ୍କୁଣୀକୁ ଦେଇଦେବା। ଏବେ ଆମେ ହାଇ ଫ୍ଲେମ୍ରେ 3-4 ମିନିଟ୍ ହେବାକୁ ଦେବା। ଆ ପୂର୍ବରୁ ମୁଁ ଟମାଟୋର ଏଇ ପତ୍ରପୋଡ଼ାର ରେସିପିକୁ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ବହୁତ ବଢ଼ିଆ ଟେଷ୍ଟ ଥିଲା ଆର। ଆପଣମାନେ ମଧ୍ୟ ଆକୁ ବହୁତ ପସନ୍ଦ କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଯଦି ଆପଣମାନଙ୍କ ଭିତରୁ କେହି ଦେଖିନାହାନ୍ତି ତେବେ ଆର ଲିଙ୍କକୁ ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ଦେଖିପାରିବେ। ଏଠି ଦେଖନ୍ତୁ, ତରକାରୀଟା ଫୁଟିଗଲାଣି, ଆ ଭିତରୁ ପାଣି ସବୁ ବାହାରିବାକୁ ଲାଗିଲାଣି। ଆକୁ ଆମେ କିଛି ବି କରିବାନି, ଖାଲି ମଝି ଭାଗକୁ ପ୍ରଥମେ ଚାମଚରେ ଏହିପରି ଧୀରେ ଧୀରେ ମିଶେଇଦବା, ଆଉ କିଛି ବି କରିବାନି। ଏବେ ଆମେ କ'ଣ କରିବା ନା ଗ୍ୟାସର ଫ୍ଲେମକୁ ପୁରା ସ୍ଲୋ କରିଦେବା। ଆକୁ କଭର କରିକି ପୁରା 8 ମିନିଟ୍ ହେବାକୁ ଦେବା। 8 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇବି। ଏବେ ଢାଙ୍କୁଣୀ ଖୋଲିବା। ଆକୁ ଆମେ ଥରେ ଖାଲି ମିକ୍ସ କରିଦେବା। ଏଠି ଦେଖିପାରୁଥିବେ ପାଣି ସବୁ ଶୁଖିବାକୁ ଲାଗିଲାଣି।
ଆ ଭିତରେ ଅଳ୍ପ ପାଣି ଅଛି। ଉପରେ ଭେରସୁଙ୍ଗା ପତ୍ର କିଛି ଦେଇଦେବା, ଫ୍ଲେଭରଟା ବହୁତ ଭଲ ଆସିବ। 3ଟା କଞ୍ଚା ଲଙ୍କାକୁ ଟିକେ ଚିରା ଲଗେଇ ଦେଇଛି, ଆକୁ ଦେଇଦେବା। ସବୁକୁ ଆଉ ଥରେ ଭଲ ଭାବରେ ମିଶେଇଦେବା। ଏବେ କଭରକୁ ଦେଇ ଆକୁ 4-5 ମିନିଟ୍ ହେବାକୁ ଦେବା। କଭରକୁ ଖୋଲିବା। ଏଠି ମୁଁ 2ଟା ବଡ଼ି ଭାଜିକି ନେଇଛି, ଆକୁ ଭାଙ୍ଗିକି ଦେଇଦେବା, ଟେଷ୍ଟଟା ବହୁତ ଭଲ ଆସିବ। ଭଲ ଭାବରେ ଆଉ ଥରେ ଆକୁ ମିଶେଇଦେବା। ଯଦି ଆପଣମାନଙ୍କୁ ବଡ଼ି ପସନ୍ଦ ନୁହେଁ, ତେବେ ସ୍କିପ୍ କରିପାରିବେ। ଦେଖିପାରୁଥିବେ, ପାଣି ଅଳ୍ପ ଅଛି। ଆମକୁ ଏଇ ପୁରା ପାଣିଟାକୁ ମାରିବାକୁ ପଡ଼ିବ, ନହେଲେ ତରକାରୀର ଟେଷ୍ଟଟା ଆଦୌ ଭଲ ଆସିବନି। ଆପଣମାନେ ଟମାଟୋରେ ଅନେକ ରେସିପି ବନେଇଥିବେ, ହେଲେ ଏଇ ତରକାରୀଟା ସବୁଠୁ ଅଲଗା ଲାଗିବ। ତେଣୁ ବିନା ସ୍କିପ୍ କରିକି ଭିଡ଼ିଓକୁ ପୁରା ଦେଖନ୍ତୁ। ଆକୁ ଏବେ କଭର କରିକି ଆଉ 2 ମିନିଟ୍ ମାତ୍ର ହେବାକୁ ଦବା। ଏବେ ଆମେ କଭରକୁ ଖୋଲିବା। ଆପଣମାନେ ଯଦି ଗାଜର ନ ଦେଇଥିବେ, ତେବେ ଚିନି 1 ଚାମଚ ନିଶ୍ଚିତ ଦେବେ। ଆଦୌ ଚିନିକୁ ସ୍କିପ୍ କରିବେନି, ନହେଲେ ଆପଣମାନଙ୍କୁ ଏଇ ରେସିପିରେ ଯେଉଁ ଟେଷ୍ଟଟା ଲାଗିବା କଥା, ତାର ଟେଷ୍ଟ ଆପଣମାନେ କେବେ ବି ପାଇପାରିବେନି। ତେଣୁ ଗାଜର ଯଦି ନ ଦେଇଥାନ୍ତି, ଚିନି ଦେବାକୁ କେବେ ବି ଭୁଲିବେନି। ଏଠି ସବୁ ପାଣି ଶୁଖିଗଲାଣି। ତରକାରୀଟା ଏହିପରି ମେଞ୍ଚା ମେଞ୍ଚା ହେବା ଦରକାର। ଆଳୁକୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝି ଯାଇଛି। ଆ ଭିତରୁ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତରକାରୀଟା ଏଠି ବଢ଼ିଆ ଭାବରେ ବନିଗଲାଣି। ଏଇ ତରକାରୀକୁ 10 ମିନିଟ୍ ରେଷ୍ଟ ପାଇଁ ରଖିଦବା। ତାପରେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖେଇବି। ଫାଇନାଲି ଏଠି ଆମର ଟମାଟୋ ବାଟିବସାଟା ବଢ଼ିଆ ଭାବରେ ବନିଗଲା। ଆପଣମାନେ ନିଶ୍ଚିତ ଘରେ ଥରୁଟେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ଆଜି ପାଇଁ ରହିଲି। Thanks for watching.